ଯାହା ହଉ ବାପା ପଳେଇଲେ। ମତେ ତ ଭାରି ଡର ଲାଗୁଥିଲା, ଲାଗୁଥିଲା ଯେମିତି ବାପା ତମକୁ ଆଉ ମତେ ଦି ଜଣଙ୍କୁ ଘରୁ କାଢିଦେବେ। ଦୀପା ବାପା, ମୁଁ ତମକୁ କ'ଣ କହୁଥିଲି? ତମେ ଯଦି ବାପାଙ୍କୁ କ୍ଷମା ମାଗିଦବ, ସେ ତମକୁ କ୍ଷମା କରିଦେବେ କହୁଥିଲି ନା? ହେଲେ ତମେ ତ ମୋ ଉପରେ ବିଶ୍ୱାସ କଲନି। ମୁଁ କଣ ଜାଣିନି ବାପା ତ ବହୁତ ଭଲ।
ହଁ ରାନୀ, ମୁଁ ବି ଚାହୁଁଛି ଏଣିକି ସମସ୍ତେ ଖୁସିରେ ରୁହନ୍ତୁ, କାହା ଭିତରେ ବି କଳି ଝଗଡ଼ା କିଛି ନ ହଉ, ସମସ୍ତଙ୍କର ଆଉ ଏ ଘରର ବହୁତ ଉନ୍ନତି ହଉ। ଆଚ୍ଛା ରାନୀ, ତୁ ମୋତେ ହେଲ୍ପ କରିବୁ?
ହଁ, କରିବି। ତମେ ଯାହା କହିବ ମୁଁ କରିବି। ମୁଁ ବି ଚାହୁଁଛି ସମସ୍ତେ ଘରେ ଭଲରେ ରୁହନ୍ତୁ। କିନ୍ତୁ ଦୀପା ବାପା, ଗୋଟେ ପ୍ରୋବ୍ଲେମ୍ କ'ଣ କି ମୋର ଏବେ ଏକ୍ଜାମ୍ ଚାଲିଛି, ସେଇଥିପାଇଁ ମୁଁ ତୁମର ହେଲ୍ପ କରିପାରିବିନି। ମୋ ଏକ୍ଜାମ୍ ସରିଯାଉ, ତମେ ଯେତେ କହିବ ଯାହା କହିବ ମୁଁ ତମର ହେଲ୍ପ କରିବି। ପକ୍କା ପ୍ରମିସ୍, ସତରେ ମୁଁ ତମର ସବୁ ହେଲ୍ପ କରିବି।
ହଉ ତାହେଲେ ଠିକ୍ ଅଛି।
ଦୀପା ବାପା, ତମେ କାନ୍ଦୁଛ କାହିଁକି? ବାପା ତ ତମକୁ କିଛି ବି କହିନାହାନ୍ତି।
ଥାଉ ରାନୀ, ତୁ ଏସବୁରେ ମୁଣ୍ଡ ପୁରାନା। ଏସବୁ କଥା ଜାଣିଲେ ତୋ ମନକୁ ବହୁତ କଷ୍ଟ ହବ।
ଦୀପା ବାପା, ତମେ ମତେ କୁହ ତମେ କାହିଁ କାନ୍ଦୁଛ, କୁହ ନା।
ଦେଖ ରାନୀ, ତୁ ମୋତେ ବାଧ୍ୟ କରନା।
ପ୍ଲିଜ ଦୀପା ବାପା, କୁହ ନା, ନ କହିଲେ ମୁଁ ତମକୁ ଛାଡ଼ିବିନି। ପ୍ଲିଜ ଦୀପା ବାପା, କୁହ।
କାଲି ଶିବରାତ୍ରି, ମୋର ବହୁତ ଇଚ୍ଛା ଉପାସ କରିବା ପାଇଁ, କିନ୍ତୁ ମୁଁ ଚାହିଁକି ବି କରିପାରିବିନି। ସେଇଥିପାଇଁ ତ ମୋତେ ବହୁତ କାନ୍ଦ ଲାଗୁଛି ଆଉ ମୋ ମନକୁ ବି ବହୁତ କଷ୍ଟ ହେଉଛି ରାନୀ।
କାହିଁ ବ୍ରତ କରିପାରିବନି? ଅସୁବିଧା କ'ଣ?
ସେ କଥା ତୁ ବୁଝିପାରିବୁନୁ ରାନୀ। ମୁଁ ଯଦି କାଲି ଉପାସ କରିବି ତାହେଲେ ନାନା ଲୋକ ମୋତେ ଦେଖେଇ ସେଖେଇ ନାନା କଥା କହିବେ।
ତମକୁ କାହିଁକି କିଏ କ'ଣ କହିବ? ଠାକୁରଙ୍କୁ ପୂଜା କରିବା ତ ଭଲ କଥା ନା?
ହଁ ଯେ, ହେଲେ ମୁଁ ଶିବରାତ୍ରି କାହିଁକି କରିବି, କାହା ପାଇଁ ଜାଗର ଜଳିବି, ଛାଡ଼ ସେ କଥା ମୁଁ ତୋତେ ଆଉ ଦିନେ କହିବି। ଏବେ ଯଦି ମୁଁ ଉପାସ ବ୍ରତ କରିବି ତାହେଲେ ନାନା ଲୋକ ନାନା କଥା କହିବେ। ସେଇଥିପାଇଁ ତ ମୁଁ କାହିଁକି କରିବି, କାହିଁକି ଲୋକଙ୍କଠୁ କଥା ଶୁଣିବି।
ତମେ ନିଶ୍ଚୟ ବ୍ରତ କରିବ ଦୀପା ବାପା, ତମେ ଜମାରୁ ବି ମନ ଦୁଃଖ କର ନା। ତମକୁ କେହି କିଛି କହିବେନି, ଆଉ ଯଦି କହିବେ ସେ କଥା ମୁଁ ବୁଝିବି, ଠିକ ଅଛି?
ନାଇଁ ରେ ରାନୀ, ଥାଉ, ତୁ ସେସବୁରେ ମୁଣ୍ଡ ପୁରାନା। ଯଦି ପୁଣି କିଛି ପ୍ରୋବ୍ଲେମ୍ ହେଇଯିବ, ଥାଉ ଥାଉ, ମୋତେ ବହୁତ ଡର ଲାଗୁଛି।
କିଛି ପ୍ରୋବ୍ଲେମ୍ ହବନି, ମୋ ଉପରେ ବିଶ୍ୱାସ ରଖ, ତମେ ନିଶ୍ଚୟ ଆଶା କରିବ। କାଲି ମନ୍ଦିରର ପୂଜା ପାଇଁ ତମେ ସବୁ ଯୋଗାଡ଼ କରି ରଖିଥାଅ।
ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଆମେ ଠିକ୍ କଥା ନ ଜାଣି ଆପଣଙ୍କୁ ବହୁତ କଟୁ କଥା କହିଛୁ। ସମୁଦି, ପ୍ଲିଜ୍ ଭୁଲ ବୁଝିବେନି।
ଏମିତି କ'ଣ କହୁଛନ୍ତି ସମୁଦି? କ'ଣ ହେଇଛି? ଆମେ କିଛି ବୁଝିପାରୁନୁ।
ସମୁଦି,
ସମୁଦି, ମୁଁ କହୁଛି କଥା କ'ଣ କି, ରାନୀ ପାଠ ନ ପଢ଼ି ଦୁଷ୍ଟାମି କରୁଥିଲା। ମୁଁ ତାକୁ ଡରେଇଥିଲି ଯେ ମନ ଦେଇ ପାଠ ପଢ଼, କିନ୍ତୁ ସିଏ ମୋତେ ଧମକ ଦେଇଥିଲା ଯେ ଆପଣଙ୍କୁ ଫୋନ୍ କରି ଜଣେଇଦେବ। ଆଉ ହଠାତ୍ ଆପଣ ଦୁଇ ଜଣଙ୍କୁ ଏଠି ଦେଖି ଆମେ ଭାବିଲୁ ଯେ ରାନୀ ସତରେ ଫୋନ୍ କରିକି ଆପଣମାନଙ୍କୁ ଡକେଇଛି। କିନ୍ତୁ ସମୁଦି, ଏବେ ମୁଁ କନଫର୍ମ ହେଇଗଲି।
ରାନୀ ନା ତ ଆପଣଙ୍କୁ ଫୋନ୍ କରିଛି ଆଉ ନା ତ ଆପଣଙ୍କୁ ଡକେଇଛି।
କେମିତିଆ ପିଲା ସେ, ଶ୍ୱଶୁରଙ୍କୁ ଧମକ ଦଉଛି। କୁଆଡ଼େ ଗଲା କେଜାଣି? ତା କାନ ମୁଡ଼ି ତାକୁ ଦି ଚଟକଣି ଦେଇଦେଲେ ପୁରା ବାଟକୁ ପଳେଇ ଆସିବ। ରାନୀ, ରାନୀ!
ନାଇଁ ସମୁଦୁଣୀ, ରାନୀ ଯେମିତି ଦୁଷ୍ଟ, ତାକୁ ଗାଳି ଦିଅନ୍ତୁନି, ନହେଲେ ହଠାତ୍ କୋଉଦିନ ସେ ପୋଲିସ ଡାକି ଆଣିବେ ଯେ ଆମେ ତାକୁ ନିର୍ଯାତନା ଦେଉଛୁ ବୋଲି। ନା କ'ଣ? ସମୁଦି ସମୁଦୁଣୀ, ସେ କଥା ଛାଡ଼ନ୍ତୁ। ଆସିଛନ୍ତି ଯେତେବେଳେ ଆମ ଘରେ କିଛି ଦିନ ରହିଯାଆନ୍ତୁ, ଆଟଲିଷ୍ଟ ରାନୀର ପରୀକ୍ଷା ଯାଏ। କଥା କ'ଣ କି, ପ୍ରକୃତରେ ମୁଁ ତାକୁ ଠିକ୍ସେ ପଢ଼େଇ ପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ତା ଏକ୍ଜାମ ପାଇଁ ମୁଁ ହିଷ୍ଟ୍ରି ଚାର୍ଟ ବନେଇକି ଆଣିଛି।
କାଇଁ ଦେଖି। ଆରେ ବାह, ଏ ତ ଏକଦମ ପରଫେକ୍ଟ ହେଇଛି। ସତରେ 7 ଜନ୍ମ ଚେଷ୍ଟା କରିଥିଲେ ବି ମୁଁ ଏମିତି ଚାର୍ଟ ତିଆରି କରିପାରିନଥାନ୍ତି।
ସମୁଧି, ଆପଣ ବି।
ମୁଁ ତାହେଲେ ଯାଉଛି, ଆପଣମାନଙ୍କର ରହିବାର ବ୍ୟବସ୍ଥା କରୁଛି।
ନାଇଁ ସମୁଦୁଣୀ, ଥାଉ। ରହିବାକୁ ଇଚ୍ଛା ଥିଲେ ବି ଆମେ କ'ଣ ରହିପାରିବୁ? ରାନୀ ଯଦି କିଛି ବୁଝିବାକୁ ଚାହିଁବ ତାହେଲେ ଜୟା ତାକୁ ଫୋନରେ ବୁଝେଇଦେବ।
ହଁ।
ରୋହନଟା ଘରେ ଏକୁଟିଆ ଅଛି।
ତା ଛଡ଼ା କାଲି ଶିବରାତ୍ରି, ମୋତେ ଏଇଠୁ ଗଲେ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମକୁ ଶୀଘ୍ର ଯିବାକୁ ପଡ଼ିବ। ଆପଣ ଟିକେ ରାନୀ ପାଖକୁ ଚାଲନ୍ତୁ, ମୁଁ ତାକୁ ବୁଝେଇକି ଏଇ ଚାର୍ଟଟା ଦେଇ ଦେଇକି ଆସିବି।
ଆସନ୍ତୁ।
ଏଇ ରାନୀ, ତୁ ମତେ ମୁଣ୍ଡିଆ ମାର। ମୁଁ ତମକୁ ମୁଣ୍ଡିଆ ମାରିବି? ଜମାରୁ ନୁହେଁ, କେବେ ବି ମାରିବିନି।
କଣ ମାରିବୁନି? ଅଲବତ ମାରିବୁ, ଦେଖିବା ପୂଜା ପରେ କେମିତି ମାରିବୁନି।
ମୁଁ କହିଲି ପରେ ମାରିବିନି ମାନେ ମାରିବିନି।
ତୁ ମତେ ଅଲବତ ମାରିବୁ।
ଆରେ ତମେ ଦି ଜଣ ଏମିତି ଝଗଡ଼ା କାହିଁକି ହଉଛ?
ମା, ରାଜାଙ୍କ
ତୁ କହନା, ମୁଁ ଆଗ ମାଙ୍କୁ କହିବି।
କାହିଁକି? ମୁଁ ଆଗ କହିବି।
ସେ କଥା ହବନି, ମୁଁ ଆଗ କହିବି।
ନାଇଁ।
ହଉ ହେଲା, ରାନୀ ଆଗେ କହୁ, ତୁ ଟିକେ ଚୁପ୍ ରହ।
ସବୁବେଳେ ରାନୀ କଥା କାହିଁକି ରହିବ, ମୋ କଥା କାହିଁକି ରହିବନି?
ତୋ କଥା ମୁଁ ଶୁଣିବି, ପରେ ଶୁଣିବି। ରାନୀ, ତୁ କହ, କ'ଣ କହିବୁ?
ମା, ମୁଁ ଜାଗର ଉପବାସ କରିବାକୁ ଚାହୁଁଛି, ହେଲେ ରାଜା କହୁଛନ୍ତି ପୂଜା ପରେ ତାକୁ ମୁଣ୍ଡିଆ ମାରିବାକୁ ପଡ଼ିବ।
ରାଜା, ରାନୀ ଛୋଟ ପିଲା, ଓଷା ଉପବାସ କରିବା ତାର କିଛି ବି ଦରକାର ନାହିଁ।
Thank you ମା। ମା, ମୁଁ ଆପଣଙ୍କୁ ଯାହା କହିଥିଲି ମନେ ଅଛି ତ?
କ'ଣ?
ଶୁଣନ୍ତୁ।
ହଉ, ତମେ ଦି ଜଣ ଯାକ ଯାଇ ପାଠ ପଢ଼ ବସି ଯାଅ।
ଦୀପା ଅପା, ମୁଁ ତମ ପାଇଁ ଜଳଖିଆ ଆଣିଥିଲି। ନାଇଁ ମିନତି, ପ୍ଲିଜ୍ ତୁ ଖରାପ ଭାବିବୁନି। ତୁ ଏତେ କଷ୍ଟ କାହିଁ କରିଥିଲୁ କହିଲୁ? ମୁଁ ପରା ଆଜି କିଛି ଖାଇବିନି।
ତମେ କ'ଣ ରାଗିଛ?
ଆରେ ନାଇଁ ରେ, ମୁଁ ରାଗିନି। ଆଜି ଶିବରାତ୍ରି ବୋଲି ତୁ କ'ଣ ଜାଣିନୁ? ଆଜି ମୋର ନିର୍ଜଳା ଉପବାସ ବ୍ରତ।
ସତରେ କ'ଣ ତମେ ବ୍ରତ କରିଛ?
ଆଉ କ'ଣ ମୁଁ ତୋତେ ମିଛରେ କହୁଛି? ସତରେ ମୁଁ ବ୍ରତ କରିଛି। ଆଚ୍ଛା, ତୁ ଗୋଟେ କାମ କର, ଏସବୁ ନେଇଯା। ଗୋଟେ ସେକେଣ୍ଡ, ତୁ ପୂଜା ପାଇଁ ଯୋଗାଡ଼ କଲାବେଳେ ମୋତେ ଟିକେ ଡାକିବୁ ପ୍ଲିଜ୍।
ମୁଁ ତ ଏବେ ଯାଇକି ଆରମ୍ଭ କରିବି।
ଏବେ ଯାଇକି କରିବୁ? ଠିକ୍ ଅଛି ମିନୁ, ଗୋଟେ କାମ କର, ତୁ ଏଠି ବସ୍, ମୁଁ ଟିକେ ବାଥରୁମରୁ ସାଙ୍ଗେ ସାଙ୍ଗେ ଯାଇକି ଆସେ, ମିଶିକି ଯିବା।
ଦୀପା ତ କେବେ ବି ଶିବରାତ୍ରି ବ୍ରତ କରେନି, ଆଜି କାହିଁକି କରୁଛି? କେବେ ବି ସେ ଜାଗର ଉପାସ କରିବାର ତ ମୁଁ ଦେଖିନି। ତାହେଲେ ମୁଁ ଯାହା ଅନୁମାନ କରୁଥିଲି ସେଇଟା ସତ? ୟା ପଛରେ କିଛି ଗୋଟେ ଅଛି। ଦୀପା ଯେଉଁ ବଦଳି ଯାଇଛି ବୋଲି ଦେଖେଇ ହେଉଛି, ସେ ଟିକେ ବି ବଦଳିନି।
ପ୍ରିୟା, ପ୍ରିୟା, ଆରେ କୁଆଡ଼େ ଗଲ ମ? ପ୍ରିୟା, ଆରେ କୁଆଡ଼େ ଗଲ? ଜଲ୍ଦି ଆସ।
କ'ଣ ହେଲା?
ଆରେ ରଥ ପରିବାର ଆମକୁ ଇନଭାଇଟ୍ କରିଛନ୍ତି। ଦେଖିଲ, କିଛି ଗିଫ୍ଟ ଆଣିଛି, ତମର କ'ଣ ଚଏସ୍ ହେଉଛି?
ଦେଖ, ମୁଁ ଏବେ ଟିକେ ଜଲ୍ଦିରେ ଅଛି। ତମେ ଗିଫ୍ଟ ସବୁ ରଖ, ମୁଁ ଆସିଲେ ଦେଖିନେବି। ଜଳାଭିଷେକ ପାଇଁ ମୁଁ ଶିବ ମନ୍ଦିରକୁ ବାହାରିଛି, ଡେରି ହେଇଗଲାଣି। ମିନତି, ଚାଲ, ଆଉ ଡେରି କରନି।
ମିନୁ, ତୁ ମୋ ପୂଜା ଥାଳି ଯୋଗାଡ଼ କରିଦେଇଛୁ?
ଆରେ ଦୀପା, ତୋର ପୂଜା ଥାଳି କ'ଣ ହବ? ତୁ କୁଆଡ଼େ ଯିବୁ କି? ନାଇଁ, ହଠାତ୍ ତୋର ଏମିତି ଆଜି ପୂଜା କରିବାକୁ ମନ ହେଲା?
ଯାହାର ଯେତେବେଳେ ଇଚ୍ଛା ସେ ସେତେବେଳେ ପୂଜା କରିପାରିବ।
ନାଇଁ ନାଇଁ, ତୁ କୋଉ ବର୍ଷ ଶିବରାତ୍ରି ବ୍ରତ କରୁନା ତ, ମୁଁ ସେଥିପାଇଁ ପଚାରୁଥିଲି। କୋଉ ବର୍ଷଟି କ'ଣ ଅଛି? କୋଉ ବର୍ଷ ପୂଜା କରନ୍ତୁ ବା ନ କରନ୍ତୁ, ଯଦି ଏ ବର୍ଷ ପୂଜା କରିବା ପାଇଁ ତାଙ୍କର ଇଚ୍ଛା ଅଛି, ସେ ପୂଜା କରନ୍ତୁ। ଏଥିପାଇଁ ଏତେ ପ୍ରଶ୍ନ ଉତ୍ତର କ'ଣ ପାଇଁ?
ମୁଁ କ'ଣ ଶେଷରେ ଅଜୟଙ୍କ ପାଇଁ ପୂଜା କରିବାକୁ ଯାଇପାରିବିନି?
ମା, ମୁଁ ଆପଣଙ୍କୁ ଯାହା କହିଥିଲି ମନେ ଅଛି ତ?
ଦୀପାଙ୍କର ଇଚ୍ଛା ଅଛି ପୂଜା କରିବା ପାଇଁ, ବାସ୍ ସେ ପୂଜା କରିବେ। ଆଉ ଡେରି କରନି, ଚଲ।
त्र्यम्बकं यजामहे सुगन्धिं पुष्टिवर्धनम्।
ହେ ପ୍ରଭୁ ଭୋଳାଶଙ୍କର, ଦୟା କର। ତମରି ଦୟାରୁ ମୋ ସୁଖ ଆଉ ଶାନ୍ତିର ଦିନ ଶୀଘ୍ର ଫେରିଆସୁ।
मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्।
ଦୀପା, ମୁଁ
ତମେ ଏଠି କ'ଣ କରୁଛ?
ଆରେ ସକାଳୁ ଉପାସରେ ତଣ୍ଟି ଶୁଖି ଯାଉଥିବ, ନିଅ ଟିକେ ପାଣି ପିଇ ଦିଅ। ଆରେ ନିଅ।
ନାଇଁ ନାଇଁ ନାଇଁ, ମୁଁ ପିଇବିନି।
ଓ ଆରେ ପାଣି ପିଇଲେ କିଛି ବି ଅସୁବିଧା ହବନି, ନିଅ। ଶୁଣ, ମୁଁ କେମିତି ତମ ମାମୁଁ ଘରେ ଯାଇ ରହିବି, ଆରେ ସେଇ ବ୍ୟବସ୍ଥା ଟିକେ ଜଲ୍ଦି କର।
ହଉ ଠିକ ଅଛି, ମୁଁ ଦେଖୁଛି, ମୁଁ ଯାହା ହେଲେ କ'ଣ ଗୋଟେ କରିବା ପାଇଁ ବ୍ୟବସ୍ଥା କରିଛି। ମାଇ ଆଉ ମିନତି ମୋ ସାଙ୍ଗରେ ଆସୁଛନ୍ତି, ତମେ ଏଠୁ ଏବେ ଗଲ। ତମେ ଯାଅ, ନହେଲେ ସେମାନେ ତମକୁ ଦେଖିଦେବେ।
ହଉ ଠିକ ଅଛି, ମୁଁ ଚାଲିଯିବି, ସେଥିପାଇଁ ମୋର ଦୁଃଖ ନାହିଁ, କିନ୍ତୁ ଆଜି ଯେମିତି ହେଲେ ମୁଁ ଗୁରୁକୃପାକୁ ଯିବି।
ଦେଖ, ଏମିତି ପାଗଳାମି କର ନା, ତମେ ଯାଅ।
ଦେଖ, ତମେ ହଁ ନ କହିଲା ପର୍ଯ୍ୟନ୍ତ ମୁଁ ଜମା ଯିବିନି ଏଠୁ।
ତମେ ଏମିତିଆ କଥାବାର୍ତ୍ତା କ'ଣ କରୁଛ ଯେ ପାଗଳ ଭଳିଆ? ମୋ ସାଙ୍ଗରେ ମାଇ।
ଦୀପା, କ'ଣ ହେଇଛି ତମର?
ନାଇଁ, କିଛି ନାହିଁ।
ଚାଲ ଘରକୁ ଚାଲ। ମୁଁ ରେଡି ହେଇସାରିଲିଣି।
ସେ ଦୀପା ମିନତି କୋଉଠି ଗଲେ? ତାଙ୍କୁ ଡାକ।
ହଁ, ତୁ ଏକା ଆସିଲୁ, ଦୀପା କୁଆଡ଼େ ଗଲେ?
ସେ ତ କହିଲେ ତାଙ୍କ ଦେହ ଭଲ ଲାଗୁନି, ସେଇଥିପାଇଁ ସେ ବାହାରକୁ ଯିବାକୁ ମନା କଲେ।
ଜୀବନ ଯଦି ଆମକୁ କାହିଁ ଲେଟ୍ କରୁଥିଲା? ଆମେ ଶୀଘ୍ର ଗଲେ ଶୀଘ୍ର ଆସିବା। ରାନୀର ପରୀକ୍ଷା ଚାଲିଛି, ଆସିଲେ ତାକୁ ଟିକେ ଦେଖିବାକୁ ପଡ଼ିବ। ହଉ ଠିକ ଅଛି, ଚାଲ।
ମା, ମୁଁ ନଗଲେ ଚଳିବନି?
କାହିଁକି ଯିବା ପାଇଁ ମନା କରୁଛୁ? ତୋର ପୁଣି ଅସୁବିଧା କ'ଣ ହେଲା?
ତମେ ଜାଣିଛ, ମୁଁ ଆଜି ନିର୍ଜଳ ବ୍ରତ ରଖିଛି।
କାହା ପାଇଁ? ମୋ ପାଇଁ?
ତମେ କ'ଣ ଖୁସି ନୁହେଁ?
ଆରେ ମୋର ପୁଣି ଖୁସି ଅଖୁସି କ'ଣ?
କାହା ପାଇଁ ତାର ମାନେ ଥାଉ କି ନଥାଉ, କିନ୍ତୁ ମୋ ପାଇଁ ତ ଅଛି।
କିନ୍ତୁ ମୁଁ କ'ଣ କରିବି? ଯେତେ ବୁଝେଇଲେ ବି ମନଟା ଜମା ବୁଝୁନି।
ତମେ ଜମାରୁ ବି ବ୍ୟସ୍ତ ହୁଅନି କି ମନ ଦୁଃଖ କରନି। ଆଜି ତ ଘରେ ରୋଷେଇବାସ ହବନି, ଆମେ ସମସ୍ତେ ବାହାରକୁ ଖାଇବାକୁ ଯାଉଛୁ। ମୁଁ ଫେରି ଆସିଲେ ଆମେ ଦି ଜଣ ବସିକି କଥା ହବା, ଦେଖିବ ତମକୁ ବହୁତ ଭଲ ଲାଗିବ।
କେତେବେଳେ ଯାଉଛ? ସନ୍ଧ୍ୟାରେ?
ହଁ।
ଡେରି କରିବନି, ମନଟା ଆଦୌ ଭଲ ଲାଗୁନି। ସନ୍ଧ୍ୟାବେଳେ ଯେତେ ଶୀଘ୍ର କାମ ସରିଯିବ ସେତେ ଶୀଘ୍ର ଚାଲି ଆସିବ। ତମକୁ ଅନେକ କଥା କହିବାର ଅଛି।
କ'ଣ ଭାବୁଛୁ? ଚାଲ ଶୀଘ୍ର ଚାଲ, ଡେରି ହେଉଛି।
ସତରେ ତମେ ଆସିବ? ସତ କହୁଛ?
ଆରେ ଆସିଲିଣି କ'ଣ, ଆସିଗଲିଣି ପରା, ତମ ଘର ସାମ୍ନାରେ ପରା ଛିଡ଼ା ହେଇଛି। ଟିକେ ରୁହ।
ତମ ମାମୁଁ ମାଇଁ ପରା ବାହାରୁଥିଲେ, ସେଇଥିପାଇଁ ପରା ମୁଁ ଟିକେ ସାଇଡ୍ ହେଇଗଲି।
ମାନେ କଣ ତମେ ସତରେ ଘର ବାହାରେ ଛିଡ଼ା ହେଇଛ? ମାମୁଁ ହରିକା କେହି ତମକୁ ଦେଖି ନାହାନ୍ତି ତ?
ଆରେ ନା, କେହି ଦେଖିନାହାନ୍ତି। ଏଇଟା ହଉଛି ଗୋଟେ ସୁବର୍ଣ୍ଣ ସୁଯୋଗ ଦୀପା। ଆରେ କବାଟଟା ଖୋଲ, ମୁଁ ଏଇ ସମୟରେ ଘର ଭିତରକୁ ପଶିଯିବି ଆଉ ଆମେ ମନ ଭରି କଥା ହବା।
ସମସ୍ତେ ଗଲେ, ଦୀପା ଗଲାନି କାହିଁକି? ସତରେ ତା ଦେହ ଭଲ ନାହିଁ ନା ସେ ଅଭିନୟ କରୁଛି?
ଆରେ ତମ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ତମେ ଏନେ ଘରକୁ ଆସିବ, ଯଦି କିଏ ଦେଖିଦବ। ନା ନା ନା, ତମର ଆସିବା ଦରକାର ନାହିଁ। ପ୍ଲିଜ ପ୍ଲିଜ ପ୍ଲିଜ, ବୁଝିବାକୁ ଚେଷ୍ଟା କର। ମାମୁଁ ମାଇଁ ବାହାରକୁ ଗଲେ, କିନ୍ତୁ ଯଦି ବି କିଏ ଥିବ ଦେଖିବ ତାହେଲେ। ନା, କିଛି ରିସ୍କ ନେବା ଠିକ ହବନି।
ଦୀପା କାହା ସାଙ୍ଗରେ କଥା ହଉଛି? ତାହେଲେ ମୁଁ ଯାହା ଭାବୁଛି ସତ?